Show starts in 10, 9, 8, 7, 6, 5, 4, 3, 2, 1, go.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ବାହୁଡ଼ା ଯାତ୍ରା, ଜଗତରନାଥ ଜଗନ୍ନାଥଙ୍କର ଆଜି ବାହୁଡ଼ା। 9 ଦିନର ଯାତ୍ରା ସାରି ଆଜି ବାବା ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଆଜି ବାହୁଡ଼ିବେ ତାଙ୍କ ଘର ଅଭିମୁଖେ। ଆଉ ମାତ୍ର କିଛି ସମୟ ପରେ ବାବାଙ୍କର କାଳିଆର ରଥ ଟଣା ଆରମ୍ଭ ହେଇଯିବ। ଆଜି ପୋଢ଼ାର ପୁଣି ଡାକରା ଆସିଛି, ଆମେ ପୁଣି ଶଳା ଭିଡ଼େଇ ବାହାରି ପଡ଼ିଛୁ କାଳିଆକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରିକି ଆସି ଗୋ ପାଖାପାଖି ହେଲୁଣୁ, ଯାଉଛୁ, ଯିବା, ଦେଖିବା ବାଟରେ ଆଜି ପରିସ୍ଥିତି କ'ଣ, ଆଜି କେମିତି କ'ଣ ଦୃଶ୍ୟ ଅଛି, କେତେ ଭିଡ଼, କେତେ ଲୋକ, ଗରମ କେମିତି ହେଉଛି, କ'ଣ ନାହିଁ ଦେଖିବା। ଚାଲନ୍ତୁ, ବାଟରେ ଦେଖାବା ଆଉ ପୁଣି। ଆଉ ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ବାଲିଘାଇ କ୍ରସ୍ କରୁଛୁ। ବାଟରେ କିଛି ସାଙ୍ଗ ବି ଦେଖା ହେଲେ ଆମର।
ଏବେ ଆଗକୁ କିଛି ସୁନ୍ଦର ପରିବେଶ ଆସିବ, ଚାଲନ୍ତୁ ପରିବେଶର ଉପଭୋଗ କରିବା। ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ସିଦ୍ଧ ମହାବୀରଙ୍କ ପାଖରେ ଗାଡ଼ି ଥୋଇକି ଚାଲିଛୁ ବଡ଼ଦାଣ୍ଡ ଅଭିମୁଖେ। ପହଞ୍ଚିବା ଗୁଣ୍ଡିଚା ମନ୍ଦିରଟେ, ଦେଖିବା ଏବେ କ'ଣ ଚାଲିଛି। ଚାଲନ୍ତୁ ଯିବା।
अभी मजा आएगा ना भिड़ो।
ବର୍ତ୍ତମାନ ଆସିକି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଭୟଙ୍କର ଭିଡ଼, ରଥ ବି ସେପଟକୁ ପଳେଇଛି। ଭୟଙ୍କର ଭିଡ଼, ରଥଠୁ ବାହୁଡ଼ାରେ ମୋତେ ଲାଗୁଛି କି ଅଧିକ ଭିଡ଼ ହେଇଛି।
ଆମେ ଗୁଣ୍ଡିଚା ମନ୍ଦିରଟି ପହଞ୍ଚିଲା ବେଳକୁ ଜଗତନାଥ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୋଇସାରିଥିଲା। ଏବେ ଦେଖନ୍ତୁ, କାଳିଆ ବର୍ତ୍ତମାନ ରଥାରୂଢ଼ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ତିନି ରଥରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ରଥାରୂଢ଼ ହୋଇଗଲେ। ଆଉ ମାତ୍ର କିଛି ସମୟ ପରେ ରଥ ଟଣା ଆରମ୍ଭ ହୋଇଯିବ। ଅତିଶୟ ଗରମ ଭିତରେ ବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ, ଫାୟାର ଡିପାର୍ଟମେଣ୍ଟ ତରଫରୁ ପାଣି ଛିଞ୍ଚନର ବ୍ୟବସ୍ଥା ମଧ୍ୟ କରାହେଇଛି, ଯାହା ଅତି ସୁନ୍ଦର ଲାଗିଲା। ଦେଖନ୍ତୁ, ପାଣି ଛିଞ୍ଚନ ବ୍ୟବସ୍ଥା କରାହେଉଛି। ପାଣି ଛିଞ୍ଚା ମଧ୍ୟ ଚାଲିଛି ବହୁତ ଜୋରରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ବଜରଙ୍ଗ ଦଳ ଓଡ଼ିଶା ତରଫରୁ ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ଯେମିତି ଆମ୍ବୁଲାନ୍ସ ସୁରୁଖୁରୁରେ ଯିବା ଆସିବା କରିପାରିବ। ବର୍ତ୍ତମାନ ରାଜା ସୁଭଦ୍ରାଙ୍କ ରଥରେ ଅଛନ୍ତି ବୋଧେ। କାର୍ଯ୍ୟ ସରିଛି ପ୍ରଭୁଙ୍କର। ଦେଖିବା କ'ଣ ହେଉଛି ଆଗରେ। ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କର ଘୋଡ଼ା ଲାଗିସାରିଛି ରଥରେ। ଆଉ କିଛି ସମୟ ପୂର୍ବରେ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲା ବଡ଼ ଭାଇ ବଳଭଦ୍ରଙ୍କର ରଥ ଟଣା। ହରି ବୋଲ, ହରି ବୋଲ, ହରି ବୋଲ। ଆଜି ବାହୁଡ଼ା ଯାତ୍ରା। ବଡ଼ ଭାଇ ବଳଭଦ୍ର, ସାନ ଭଉଣୀ ସୁଭଦ୍ରା ଆଉ ଜଗତନାଥ ଜଗନ୍ନାଥଙ୍କୁ ଧରି ପୁଣି ବିରାଜିବେ ତାଙ୍କ ଘରକୁ। ଆଉ ମାତ୍ର କିଛି ସମୟ ପରେ ପ୍ରଭୁ ଯାଇ ପହଞ୍ଚିଯିବେ ସିଂହଦ୍ୱାରରେ।
କର ଆଉଟର ଆଉଟର।
ହରି ବୋଲ।
ବର୍ତ୍ତମାନ ପ୍ରଭୁ ବଳଭଦ୍ର, ବଡ଼ ଭାଇ ବଳଭଦ୍ରଙ୍କର ରଥ ଟଣା ଆରମ୍ଭ ହୋଇ ଆଗକୁ ଗଡ଼ିଗଲାଣି। ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ବି ହେଇଗଲା। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମାଙ୍କର ରଥ ଆଗକୁ ଗଡ଼ି ଚାଲିଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବର୍ତ୍ତମାନ ବଡ଼ ଭାଇ ବଳଭଦ୍ର ରଥ ତ ଆଗରୁ ପଳେଇଥିଲା। ମା ସୁଭଦ୍ରାଙ୍କ ରଥ ମଧ୍ୟ ଆଗକୁ ଗଡ଼ି ଚାଲିଲା। ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କର ରଥ ବର୍ତ୍ତମାନ ଗଡ଼ିବା ହେବେ। ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ, ବଳଭଦ୍ର ରଥ ବାକି ନାହିଁ ବହୁତ ଦୂରରେ। ସୁଭଦ୍ରା ରଥ ବି ପଳେଇଲେ। ବର୍ତ୍ତମାନ ଜଗତନାଥ ଜଗନ୍ନାଥଙ୍କର ରଥ ଗଡ଼ା ଆରମ୍ଭ ହେବ। ଦେଖନ୍ତୁ ଅବସ୍ଥା। ଆମେ ଦୁଇ ଜଣ ଥିଲୁ, ସେ ଦୁଇ ଜଣ ବି ସାଙ୍ଗରେ ମିଶିଗଲେ ଆମର। କି ଆନନ୍ଦମୟ ପରିବେଶ ଦେଖନ୍ତୁ। ବିନା ଡିଜେରେ, ବିନା କିଛି ଶବ୍ଦରେ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ଯେଉଁ ଭାବ ପ୍ରାଣ ନାଚ ଦେଖନ୍ତୁ। ଆସନ୍ତୁ, କିଛି ଉପଭୋଗ କରିବା।
ଜୟ ଜଗନ୍ନାଥ। ଜଗା ଗୋଟେ କଣିକିଆ ହେଇକି ବଇଛି, ଯାଉଛି ମାଉସୀ ଘର ଛାଡ଼ିକି କାଳିକିଆ ହେଇକି।
ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କର ରଥ ଟଣା ମଧ୍ୟ ଆରମ୍ଭ ହୋଇଯାଇଛି। ପବିତ୍ର ବାହୁଡ଼ା ଯାତ୍ରାରେ ଜଗତନାଥ ଜଗନ୍ନାଥଙ୍କର ଆଜି ଶେଷ ଦିନ। ଦୀର୍ଘ 9 ଦିନର ଅନ୍ତ ପରେ ଆଜି ପୁଣି ପ୍ରଭୁ ତାଙ୍କ ଘରକୁ ଫେରିଯିବେ। ମା ଲକ୍ଷ୍ମୀ ବି ତାଙ୍କୁ ଅପେକ୍ଷାରେ ଅଛନ୍ତି। ବାଟରେ ଗଲାବେଳେ ପୋଡ଼ପିଠା ଭୋଗ ମଧ୍ୟ ହେବ। ଦେଖନ୍ତୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି ଜଗତନାଥ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା ଦର୍ଶନ କରିବାକୁ।
ଜୟ ଜଗନ୍ନାଥ। ଯାହା ହଉ,
ଆଉ ବଳ ନାହିଁ ଦେହରେ ଚାଲିବା ପାଇଁ।
ଜଗାର ଆଜି ବାହୁଡ଼ା ଯାତ୍ରା ଭଲ ଭଲ ସରିଗଲା। ବଢ଼ିଆ ପାଖରେ ଦର୍ଶନ ବି କଲୁ। ଭଲ ଭାବରେ ତିନି ରଥ ବି ଟାଣିଛୁ। ମାନେ ଏତେ ସୁନ୍ଦର ଦର୍ଶନ ଆଉ ଏତେ ସୁନ୍ଦର ରଥ ଟାଣିଛୁ ଆମେ, କହିବା ବି ସମ୍ଭବ ନୁହଁ। କାଳୁ, ଆଜି କେମିତି ଲାଗିଲା?
ବହୁତ ମଜା ଲାଗିଲା।
ବର୍ତ୍ତମାନ ବହୁତ ରାତି ହେଇଗଲାଣି। ବର୍ତ୍ତମାନ ବାହୁଡ଼ା ଯାତ୍ରା ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆମକୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।